ଭଗବାନ ବହୁତ ସୁନ୍ଦର ଦେଖା ଯାଉଥଲେ, ଯେହେତୁ ଆଜି ଜନ୍ମଦିନ ତାଙ୍କର। ନମସ୍କାର, ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ଆପଣଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆମେ ସମସ୍ତେ ଆଜି ଆସିଛୁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆଉ ଭକ୍ତିର ସହିତ ପୂଜା କରିବାକୁ। ମୁଁ ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ଭଗବାନ ଆମ ସମସ୍ତଙ୍କୁ କୃପା ଦୃଷ୍ଟିରେ ରଖିଥାନ୍ତୁ। ମନକୁ ବହୁତ ଶାନ୍ତି ମିଳିଲା। ଭଗବାନ ବହୁତ ସୁନ୍ଦର ଦେଖାଯାଉଥିଲେ, ଯେହେତୁ ଆଜି ଜନ୍ମଦିନ ତାଙ୍କର, ଆଉ ବହୁତ ଖୁସି ଲାଗିଲା। ୱିଶ୍ ତ କେବେ କାହାକୁ କହିହେବନି, ହେଲେ ବି ଏତିକି ମାଗିଛି ଯେ ସମସ୍ତଙ୍କୁ ଶାନ୍ତିରେ ସୁଖରେ ରଖିଥାନ୍ତୁ, ସୁସ୍ଥ ରଖିଥାନ୍ତୁ। ଏବେ ତ ଆମେ ପାଠ ପଢ଼ୁଛୁ, ପାଠ ପଢ଼ିବା ପରେ ଯାଇକି ଜବ୍, ଦେନ୍ ବର। ଆଉ ବର ତ ସମସ୍ତଙ୍କର ଆଶା ଥାଏ, ମୋର ବି ଆଶା ଅଛି। ଏବେ ପାଇଁ ପାଠପଢ଼ା ହିଁ ଫୋକସ୍ରେ ଅଛି।
ଆମେ ତ ଜଗନ୍ନାଥ ଧାମଙ୍କ ଲୋକ, ଶ୍ରୀକୃଷ୍ଣଙ୍କ ଉପରେ ନିଶ୍ଚୟ ଆମର ଦୃଢ଼ ବିଶ୍ୱାସ। ଆଜି ଜନ୍ମାଷ୍ଟମୀ ସବୁଠି ବେଶୀ ପବିତ୍ର ଦିନ। ଆଜି ଦିନରେ ଆମେ ସକାଳୁ ଭୋରୁ ଉଠି ସ୍ନାନ ଶୌଚ ସାରି ଆମେ ଶ୍ରୀକୃଷ୍ଣ ଆରାଧନା କଲୁ, ଘରେ ପୂଜା କଲୁ। ତାପରେ ଆଜି ଗୋଟେ ନିର୍ବନ୍ଧ କାମ ଅଛି, ଏଠିକି ଆସିବାକୁ ପଡ଼ିଲା। ଏଠି ବି ରାଧାକୃଷ୍ଣ ଶ୍ରୀକୃଷ୍ଣ ଅଛନ୍ତି, ତାଙ୍କୁ ବି ପୂଜା କଲୁ। ପ୍ରତି ଓଡ଼ିଆ ଘରେ ଆଜି ଘରେ ଘରେ ପୂଜା ହେଉଥିବ। ରାତିରେ ପୁଣି ପିଠାପଣା କରିକି ଲଡ଼ୁ ସବୁ କରିକି ପୂଜା କରିବେ ଆଉ ଠାକୁରଙ୍କୁ ଝୁଲେଇବେ ବି। ବାଳଗୋପାଳଙ୍କୁ ବି ଆମେ ପୂଜା କରିକି ଆସିଲୁ। ଜଗନ୍ନାଥ ଧାମ ଲୋକ ନିଶ୍ଚୟ ସେମାନେ ଶ୍ରୀକୃଷ୍ଣଙ୍କୁ ଭଲ ପାଇବେ। ଆଉ ଅନୁଭବ ତ ବହୁତ ଅଛି। ମାନେ ସକାଳୁ ଉଠିଲେ ଆଗ କର ଦର୍ଶନ କରି ଶ୍ରୀକୃଷ୍ଣଙ୍କ ନାଁ ନେଉ, ଶୋଇବା ପୂର୍ବରୁ ପଦ୍ମନାଭଙ୍କ ନାଁ ନେଇ ଶୋଉ। ଶାନ୍ତାକାରಂ ଭୁଜଙ୍ଗ ଶୟନಂ ପଦ୍ମନାଭ ସୁରେଶಂ କହିକିନି ଆମେ ଶୋଉ। ଉଠିଲା ମାତ୍ରକେ ଗୋବିନ୍ଦ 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 କହିକିନି ଉଠୁ। ଜଗନ୍ନାଥଙ୍କ ଅନୁଭୂତି ଉପରେ ମୁଁ ଗୋଟେ କହିପାରିବି। ସେଦିନ ନବଯୌବନ ଥିଲା। ଆମେ ପ୍ରତିଦିନ ଯାଉ ଜଗନ୍ନାଥ ଦର୍ଶନ କରି। ବାଟ ଯାକ ମୁଁ ଜପ ଜପ କରି ଯାଉଛି, ଜଗନ୍ନାଥଙ୍କ ନାଁ ଜପ କରି କରି ଯାଉଛି। ମୁଁ ଯାଇକି ସିଧା ରତ୍ନ ସିଂହାସନ ପାଖରେ ପହଞ୍ଚିଲି। ଜଗନ୍ନାଥ ଚକା ଉପରେ ବସିଥାନ୍ତି। ନବଯୌବନ ଦିନ କେହି ନାହାନ୍ତି, କେବଳ ଧଳା ପୋଷାକଧାରୀ କେତେ ଜଣ ଥିଲେ। ମୁଁ ସେ କିଏ ଆମ ନେତା କି କିଏ ମୁଁ ଜାଣିନି। ମୁଁ ଏକୁଟିଆ କିନ୍ତୁ ଏଇ ଭିତରକୁ ଆସିଲି। ମୁଁ ଦେଖିଲି, ମୁଁ କେମିତି ମନ୍ଦିର ଭିତରୁ ବାହାରିବି? ଚାରିଆଡ଼େ ପୋଲିସ କର୍ଡନ। ଏଇଟା ମୁଁ ଭାବୁଛି ଶ୍ରୀକୃଷ୍ଣଙ୍କ ମହିମା, ଜଗନ୍ନାଥଙ୍କ ମହିମା। ମୋ ଭଳିଆ ସାଧାରଣ ଲୋକ କେମିତି ଯାଇପାରିଲା ରତ୍ନ ସିଂହାସନ ପାଖକୁ? ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।